Hello guys, welcome back to my channel Ayush Creative ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆୟୁଷ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଦେହ ଭଲ ନାହିଁ, ମୋର ଖରାପ ଟିକେ ଅଛି ଦେହ, ଏମିତି ଥଣ୍ଡା, ତାପରେ ଗୋଡ଼ ହାତ ସବୁ ପେନ୍ ହେଉଛି। ତ ସମସ୍ତଙ୍କୁ ମୋର ନ୍ୟୁ ଭ୍ଲଗ୍ରେ welcome. ତ ସମସ୍ତଙ୍କୁ ହାପି ରଜ। ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ରଜରେ ସମସ୍ତେ ତ ଘରେ ପିଠାପଣା କରୁଥିବେ, ସେମିତି ଆଜି ଆମ ଘରେ ମମି ପୋଡ଼ ପିଠା ତିଆରି କରିବେ। ତ ସେଇଟା କେମିତି କ'ଣ କରିବେ, ସେଇଟାକୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମସ୍ତ ଭିଡ଼ିଓଟା ହେବ ଆଉ ଭଲସେ ତାଙ୍କେ ପିଠା ବନେଇବେ। ତ ଚାଲନ୍ତୁ, ଏବେ ଆମେ କିଚେନ୍କୁ ଯିବା। ତ ଦେଖିପାରୁଥିବେ, ଏଇଠି ଆମର ମମି ବିରିକୁ ବାଟି ଦେଇଛନ୍ତି, ମାନେ ବାଟି ତ ନାହାନ୍ତି, ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଉ ସୁଜି, ଏଇଟା ବିରି ଆଉ ସୁଜି ମିଶିକି ମମି ଆଜି ପୋଡ଼ ପିଠା କରିବେ। ଦେଖିବା କେମିତି ଟେଷ୍ଟ ହେବ। ମୁଁ ତ ବିରି ସୁଜି ପିଠା କେବେ ଖାଇନି, ଖାଇଲେ ମୁଁ ଚାଉଳ ପିଠା ହିଁ ଖାଏ। ଦେଖିବା କେମିତି କ'ଣ ଲାଗିବ, ଟେଷ୍ଟ କରିବା ଆଜି। ଆଉ ଦେଖିପାରୁଥିବେ, ଆମର ଏଠି ନଡ଼ିଆ, ତାପରେ ଗୋଲମରିଚ, ଗୁଜୁରାତି ଏରାକ ସବୁ ଆସିଛି। ସବୁ ଏଇଠି ଆଜି ପଡ଼ିକି ମସ୍ତରେ ଗୋଟେ ତିଆରି ହେବ। ଆଉ ମମି ଆମର ଏବେ ଏଇଟା ବିରିକୁ ଧୋଇ ଦେଇଛନ୍ତି। ବିରି କହୁଛି ଯେ ଏଇଟା ସୁଜିକୁ ଧୋଇ ଦେଇଛନ୍ତି। ତ ଏବେ ସୁଜିଟା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ ବିରି, ସେଇଟା ଏବେ ପକେଇବେ। ପକାନ୍ତୁ ମମି। ଏଟାକୁ କେତେ ସମୟ ରଖିବା ଏମିତି?
ଏଇଟା 3-4 ଘଣ୍ଟା। 3-4 ଘଣ୍ଟା ଘୋଡ଼େଇକି ରଖ।
ହଉ, ତ ଆମେ 3-4 ଘଣ୍ଟା ପରେ ଆଉ ଥରେ ଆସିବା, ଦେଖିବା ସେଇଟାକୁ କେମିତି କ'ଣ ତିଆରି ହେଉଛି। ସୋ ଗାଇସ୍, ଦେଖିପାରୁଥିବେ, ଏଇଠି ଆମର ସୁଜି ଆଉ ବିରିକୁ ଏଇଟା ମିକ୍ସ କରିକି ମମି ରଖିଦେଇଛନ୍ତି। ଏଇଟା ରଖିବାର 2 ଘଣ୍ଟା ହେଲାଣି, ଆଉ ଘଣ୍ଟାଟେ 2 ଘଣ୍ଟା ରହିବ, ତାପରେ ଆମେ ପିଠାଟା ତିଆରି କରିବା। ଏଇଟା ଏବେ ନଡ଼ିଆ, ଆମର ଏଇ ଯେଉଁ ନଡ଼ିଆଟା, ଏଇଟାକୁ ଆମେ ଏବେ ଛୋଟ ଛୋଟ ପିସ୍ କରି କାଟିବା। ଆଉ ଅଧା ନଡ଼ିଆକୁ କୁରା ହେଇଛି। ତ ଏବେ ଦେଖିବା, ନଡ଼ିଆକୁ କାଟିବା। ତ ମୁଁ ନଡ଼ିଆ କାଟି ସାରେ, ତାପରେ ପିଠା ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ଯେଉଁ ନଡ଼ିଆ କରିକି ରଖିଥିଲୁ, ସେଇଟା ଆମେ ଚିନି ଆଉ ଗୋଲମରିଚ ଗୁଣ୍ଡ ଏଇଟା ଟିକେ ପକେଇକି ଆମେ ଏଇଟାକୁ ଭାଜୁଛୁ। ଦେଖିପାରୁଥିବେ, ଏବେ ଗୋଲମରିଚ ଗୁଣ୍ଡ ପକା ହେଲା। ତ ଏବେ ଗୁଜୁରାତି ପକା ହେଲା। ସୋ ଗାଇଜ୍, ଏବେ ଆମର ଏଇଟାକୁ ଆମେ ମିକ୍ସ କରିକି 4 ଦିନ ଯେ ଆମର 4 ଘଣ୍ଟା ରଖିଦେଇଥିଲୁ। ତ ଏବେ ଆମେ ତିଆରି କରିବା। ଆଉ ତ ଏଇଠି ଘିଅ ପକେଇଛୁ। ତ ଏବେ ଏଇଠି ଘିଅ ପକା ହେଇଛି। ତ ଏଇଠି ଆମର ବିରି, ତାପରେ ସୁଜି, ଗୁଜୁରାତି, ଗୋଲମରିଚ, ତାପରେ ଆମର କ'ଣ ଏଇଟା ମମି, ଚିନି ସବୁ ପଡ଼ିଛି ଆଉ ଲୁଣ ପଡ଼ିଛି। ତ ଏବେ ଆମର ତିଆରି ହେବ। ଆଉ ତ ଏବେ ଆମର ଏଠି ଯେଉଁ ମିକ୍ସ କରିକି ରଖା ହେଇଥିଲା, ସେଇଟା ପକା ହେଲା। ତ ଏବେ ଆମର ଏଠି ନଡ଼ିଆ ପକା ହେବ, ଯେଉଁ ଆମେ ଭାଜିକି ରଖିଥିଲୁ। ତାପରେ ଆଉ ଥରେ ଉପରେ ପକା ହେଲା। ଆଉ ଏବେ ଆମର ସବୁ ଲେୟାର ପଡ଼ିଗଲା। ତ ଏବେ ତା ଉପରେ ନଡ଼ିଆ କୋରା ପକା ହବ, ତାପରେ ସେଇଟାକୁ ରଖାହବ। ଆଉ
ନଡ଼ିଆ କୋରା, ଏଇ ଯୋଉ ପତଳା ହେଇକି କଟା ହେଇଥିଲା ନଡ଼ିଆ, ଗୋଟା ଗୋଟା କରି ଏଗୁଡ଼ାକ ସବୁ ପଡ଼ିବ।
ତ ଏଇଟା ଅଧା ଅଧା ହେଇ ଆସିଲା ପରେ ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବି। ପାରୁଥିବେ, ଆମର ପିଠାଟା ପୁରା ରେଡ଼ି ହେଇଯାଇଛି, ମାନେ ବହୁତ ଜୋରସେ ଫୁଲିଛି, ମାନେ ମୋଟା ହେଇଛି ନା? ତ
ଏଇଟା ଫୁଲିଯିବ ନା ଟିକେ, ଫୁଲିଯିବ ନା।
ତ ସିଝିଛି ବି ଭଲ, ମସ୍ତ ବି ଲୁକ୍ ଆସିଛି। ଦେଖିବା କେମିତି କ'ଣ ଲାଗିବ ଟେଷ୍ଟ। ତ ଏବେ ଫାଷ୍ଟ ଆମେ ଲଞ୍ଚ କରିବା ପରେ ଦେଖିବା ଖାଇବା ଏଇଟାକୁ। ଏଇଟା ଥଣ୍ଡା ହେଲେ ଭଲ ଲାଗେ ଖାଇବାକୁ। ଗାଇସ୍, ଦେଖିପାରୁଥିବେ, ଆମର ଲଞ୍ଚ ଆଜି ଭାତ, ଡାଲି ଆଉ ତରକାରୀ ହେଇଛି। ସୋ ଗାଇଜ୍, ଏବେ ଆମେ ମାନେ ସମସ୍ତେ ଲଞ୍ଚ ସରେଇକି ଶୋଇ ପଡ଼ିଥିଲୁ। ତ ଦେଖିପାରୁଥିବେ, ଆମର ପିଠା ପୁରା ରେଡ଼ି ହେଇଯାଇଛି, ପୁରା କେକ୍ ଭଳିଆ ହେଇକି ଅଛି। ଆଉ ତ ମମି, କେମିତି କ'ଣ ଲାଗୁଛି, ମାନେ କେକ୍ କହୁଛି ଯେ ପିଠା ଦେଖିକି?
ଭଲ ଲାଗୁଛି। ତ ମୁଁ ଆଗରୁ ଅରୁଆ ଚାଉଳ ଆଉ ବିରିରେ କରୁଥିଲି ପୋଡ଼ ପିଠା, ଏଥର ସୁଜି ଆଉ ବିରିରେ କରିଛି।
ତ ମସ୍ତ ହେଇଛି, ଫାର୍ଷ୍ଟ ଟାଇମ୍ କରିଛି ଯେ ବହୁତ ସୁନ୍ଦର ହେଇଛି, ବଢ଼ିଆ ପୁରା ସ୍ମୁଥ୍ ଲାଗୁଛି ବି। ଦେଖେ ଦେଖ, ଆଣେ କାଟିକି ଦେଖ, ଖାଇବା ଦେଖ।
ତ ପଛପଟେ ଓଲଟେଇକି ବି ମମି ଦେଖାଉଛନ୍ତି, ଦେଖିପାରୁଥିବେ।
ଏଇଟା ଏଇଟା ଫ୍ରଣ୍ଟରେ, ଏଇଟା ହଉଛି ନଡ଼ିଆ ପୁର ଲାଗିଛି, ଦେଖେ କେତେ ସୁନ୍ଦର ହେଇଛି।
ଏଇଠି। ଏଇଟା ହେଉଛି ଫ୍ରଣ୍ଟର।
ବଢ଼ିଆ ଲାଗୁଛି। କାଟିକି ଟିକେ ଦଉଛି ତାକୁ।
ଏବେ ମମି ଟିକେ ଫାଷ୍ଟ ଟେଷ୍ଟ କରିବ। ମମି, ଦେଖ କେମିତି କ'ଣ ଲାଗୁଛି।
ନଡ଼ିଆ ଖାଇବ। ଭଲ ଲାଗୁଛି।
କେମିତି ଲାଗୁଛି? ଭଲ। ମୁଁ ବି ଏବେ ଟିକେ ଦେଖିବି, ଖାଇବି। ତ ଏବେ ମୁଁ ଟିକେ ଫାଷ୍ଟ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ମୁହଁ ତ ଯାହା ଦିଶୁଥିବ, ଦେହ ଖରାପ ପାଇଁ ଛାଡ଼। ତ ଏବେ ମୁଁ ଖାଇବି। ଭଲ ଅଛି। ତ ଭାଇ ଖାଇନାହାନ୍ତି, କାହିଁକିନା ଭାଇ ଏବେ ହିଁ ଆମର ଭାତ ଖାଇଲେ, ତାଙ୍କେ ପରେ ଖାଇବେ ଆଉ। କିନ୍ତୁ ମସ୍ତ ଅଛି ପିଠାଟା। ତ ଆପଣମାନେ ଦେଖିଲେ ଆମେ ରଜରେ କ'ଣ କ'ଣ ତିଆରି କଲୁ, ମାନେ ଖାଲି ତ ପିଠା ହିଁ ତିଆରି କଲୁ, ଆଉ କିଛି କରିଲୁନି। ତ ଏମିତି ଆମେ ରଜ ଏଥର ପାଳିଲୁ। ମୋ ଦେହ ଖରାପ ପାଇଁ ଆମେ କିଛି କରିପାରିଲୁନି। ତ ହଉ, ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।